Hello friends, welcome to my new blog. PR Pritam ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ତ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ଘରେ ଆଜି କିଛି ନୂଆ ରେସିପି ତିଆରି କରିବା ପାଇଁ ଆଗ୍ରହ ଅଛି। ତ ମୋ
ନା ଫ୍ରେଣ୍ଡ, ଏଇଟା ନୂଆ ରେସିପି ନୁହେଁ। ଏଇଟା ମଟର ଆଉ କଞ୍ଚ କିସ ମଟର, କଞ୍ଚା ମଟର।
ଗ୍ରୀନ୍ ମଟର ଆଳୁ କଷା।
କଷା, ତା ସାଙ୍ଗେ ପୁରୀ। କାହିଁ ସାଧା ହବ, ଆଇଁଷ ହବନି। ଆଉ ମୋ ହଜବେଣ୍ଡକୁ ଗୋଟେ ସାଧା ପେଟରେ ଯାଏନି, ସେ ଖାଲି ତାଙ୍କୁ ପୁରୀ ପସନ୍ଦ। ସେ କହିଲେ ସେଇଟା କହିବେ କହିକି ସେ ନୂଆ ରେସିପି ନୁହଁ, ସେ ଶୀତ ଦିନ ପାଇଁ ଆକ୍ଚୁଆଲି ଫ୍ରେଣ୍ଡସ୍ ମଟର ଆସିକି ମଟର କରିଛୁ ଆମେ। ଆଉ ତମେ ଟିକେ କ୍ୟାମେରାକୁ ଦେଖ।
ଫ୍ରେଣ୍ଡସ୍, ଆମେ ଏବେ ରୋଷେଇ କରିବା ମଟର ତରକାରୀ। ତ କ'ଣ କ'ଣ କେମିତି ରୋଷେଇ ଆମେ କରିବା ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା ରୋଷେଇ ରେସିପି।
ଫ୍ରେଣ୍ଡସ୍, ଏଇଟା ରେସିପି ହେଲା ମୋ ହଜବେଣ୍ଡର, ମୋ ରେସିପି ନୁହେଁ। ଯଦି ମୋ ଦରକାର କମେଣ୍ଟରେ କହିବ, ମୁଁ କହିମି। ଏଇଟା ମୁଁ କହିଲି ତାଙ୍କୁ, ମୋ ପାଇଁ ତମେ କରିକି ଦିଅ, ମୁଁ ଯାଉଛି ଛୁଆ ପାଖରୁ, ଟିକେ କାମ ଅଛି ଛୁଆ ପାଇଁ। ଆଉ ଯେମିତି ଶୀତ ଦିନ, ଦିନ ସାରା କାମ କରି ମୁଁ ଥକିଗଲି, ତ ମୁଁ କହିଲି ଆଜି ତମେ ତରକାରୀ କର। ତ ତାଙ୍କ ରେସିପି ଦେଖ। ତ ଫ୍ରେଣ୍ଡସ୍, ବାଧ୍ୟ ହେଇକି ମୋତେ ଆସିତେ ପଡ଼ିଲା, କାହିଁକି ମୋ ହଜବେଣ୍ଡ କିଛି ପାଉନାହାନ୍ତି, ସେ ଯେ ଜିନିଷ ବି ପଚାରୁଛନ୍ତି। ତ ମୁଁ ଯାଉଛୁ, ମୁଁ ଆକ୍ଚୁଆଲି ରେସିପିଟା ମୁଁ କହିମି, ସେ କରିବେ। ମୋ ରେସିପି ନୁହେଁ, ତାଙ୍କ ରେସିପିଟା ହିଁ ଟିକେ ମୁଁ କହିଦେବି, ଏଇ ଜିନିଷଟା ଏମିତି କହିକି ମୁଁ କହିମି, ଆଉ ସେ ଖାଲି ତାଙ୍କର ହାତ ଚଲେଇବେ, ମୁଁ ମୋ ମୁହଁ ଚଲେଇବି। ଆଉ ଦେଖ, ମୁଁ ଦେଖାଉଛି ଆଜ୍ଞା। ଆଉ ଏଇଟା ହେଲା ଅଦା ରସୁଣ। କେତେ ଅଦା କେତେ ରସୁଣ ଦେଇଛ?
ମାପି ନାହିଁ।
ୱିଥାଉଟ୍ ମାପ। ଓ ଏ ଅଦା ରସୁଣ ମଟର ଅଛି, ମୁଁ ପୁରା ଛଡ଼େଇକି ରଖିନେଇଛି, ଲେକିନ୍ ସେଇଟା ଅଳ୍ପ ମଟର ପକାଯିବ। ଆଳୁ ଛୋଟ ଛୋଟ ଚାରିଟା ଆଳୁ, ଏମିତି ଆମେ ଦୁଇଟା ଲୋକ ଖାଇବା ତ ଅଳ୍ପ। ଆଉ ଗୋଟେ ପିଆଜ, ଦୁଇଟା ବିଲାତି କହିକି ଆମେ ନେଇଛନ୍ତି। ତାପରେ ଫଲୋ କରନ୍ତୁ। ଦାନ୍ତ ଦେଖେଇଲେନି ମୋ ହଜବେଣ୍ଡ, ଆଗେ ମାଙ୍କଡ଼ ଭଳିଆ। ଧନିଆ ପକେଇବ।
ଜିରା ଗୁଣ୍ଡ, ଜିରା ଜିରା।
ହେ ଦେଖ ଫ୍ରେଣ୍ଡସ୍, ଦେଖିଲେ ନା, ସେଇଟା ଷ୍ଟାର୍ଟିଂ ଖାଲି ପଚାର ଷ୍ଟାର୍ଟ ହେଇଗଲା। ଜିରା କେ ଏଇଠି, ମସଲା କେ ଏଇଠି। ତାପରେ ପିଆଜ ପକେଇବେ। ଏ ତମ ରେସିପି ତମେ କୁହ, ମୁଁ କାଇଁ କହିବି?
ଗ୍ରୀନ୍ ମଟରଟା ଭଜା ହେଇଥାନ୍ତା।
ହଁ।
ଗ୍ରୀନ୍ ମଟର ଭଜା ହେଇଥାନ୍ତା।
ନା ନା, ହେଇଯିବ।
ହେଇଯିବ।
ହୁଁ।
ଫ୍ରେଣ୍ଡସ୍, ଜିରା ପକେଇଲେ, ତ ତାପରେ ଆମେ ପିଆଜ ପକେଇଲେ।
ଆଉ ପିଆଜ ପକେଇଲା ପରେ ମାଛ ଭଳିଆ ଫଟଫଟ ବି ହେଲାନି।
ଲଙ୍କା ଗୁଣ୍ଡ।
କିସ?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ତ କହୁନୁ ଯୋଉ। ସେଟା କିସ କୁହ।
ଲଙ୍କା ଗୁଣ୍ଡ କଲର୍ ଆସିବା ପାଇଁ ପକେଇଲେ।
ଫ୍ରେଣ୍ଡ, ମୋ ହଜବେଣ୍ଡଙ୍କୁ କଲର୍ ବେଶିକା ପସନ୍ଦ, ସବୁ ତରକାରୀରେ କଲର୍ ତାଙ୍କୁ ପକାନ୍ତି। କଲର୍ ନ ପକେଇଲେ ତାଙ୍କୁ ତ ଖାଇବା ହୁଏନି। ତାପରେ?
ତାପରେ ଅଦା ରସୁଣ ପକେଇବା ପେଷ୍ଟ। ପିଆଜ ଟିକେ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପଡ଼ିବ। ପିଆଜ ହେଇ ଆସିଲାଣି, ତାପରେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ଫ୍ରେଣ୍ଡସ୍, ଆମର ଏବେ ତ ଅଦା ରସୁଣ ଆମର ହେଇ ଆସିଲାଣି, ତ ଆଉ ଅଳ୍ପ କିଛି ସମୟ ଲାଗିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଅଦା ରସୁଣ ପିଆଜ ଏବେ ଭଲ ଭାବରେ ମିକ୍ସ ହେଇଛି। ତ ତାପରେ ଆମେ ପକେଇବା ବିଲାତି।
କେତେ ବିଲାତି?
ବିଲାତି ତିନିଟା ନିଆହେଇଥିଲା। ତ ଆମେ ବିଲାତି ଏବେ ପକେଇ ଦେଇଛେ। ଟିକେ ଭଲ ଭାବରେ ମିକ୍ସ କରିବା। ବିଲାତି ହେଇଗଲା ପରେ ମସଲା ପଡ଼ିବ। ଦେଖୁଛ, କଲର୍ ଟିକେ ସୁନ୍ଦର ବି ଆସିଛି। ମସଲା ପଡ଼ିବ।
କହୁନ।
ହଁ, ଟିକେ ବିଲାତିରେ ହବ।
ଟିକେ ବିଲାତିଟା ସିଝୁ।
ସିଝିଗଲା ପରେ ମସଲା ପଡ଼ିବ।
ଦେଖୁଛ, କଲର୍ ଟିକେ ସୁନ୍ଦର ବି ଆସିଛି। ମସଲା ପକେଇବା। ମସଲାରେ ଆମର ରହିଛି ଫାଷ୍ଟ ହଳଦୀ ଗୁଣ୍ଡ ଦିଅ। ଗ୍ୟାସଟା ଟିକେ ସ୍ଲୋ କରିଦେବା। ଆଞ୍ଚ ଟିକେ ଜୋରସେ ଅଛି, ଟିକେ ସ୍ଲୋ କରିଦେଲେ ଗ୍ୟାସଟାକୁ ଆମେ। ଫ୍ରେଣ୍ଡସ୍, ଆମେ ଏବେ ହଳଦୀ ପକେଇଲେ, କିଛି ହଳଦୀ। ଫ୍ରେଣ୍ଡସ୍, ଧନିଆ ଗୁଣ୍ଡ।
ଲଙ୍କା ଗୁଣ୍ଡ।
ତମର ପକେଇଥିଲେ ଅଳ୍ପ ପଡ଼ିବ, ଅଳ୍ପ ଲଙ୍କା ଗୁଣ୍ଡ।
ଜିରା ଗୁଣ୍ଡ।
ତାପରେ ଜିରା ଗୁଣ୍ଡ।
କେତେ?
ଲୁଣ।
ଲୁଣ ବି ପଡ଼େ ନା?
ଲୁଣ ପଡ଼ିବନି ନା? ଲୁଣ।
ଲୁଣ ଆମେ ଖାଏନି, ଏ ଲୁଣ ଆମେ ପକାଏନି।
ତାପରେ ଲୁଣ, ଗରମ ମସଲା।
ଗରମ ମସଲା ନାଇଁ, ଗରମ ମସଲା ଗରମ ହେଇକି ଯାଇଛି।
ଲୁଣ। ଲୁଣ ପଡ଼ିଲା। ତ ଭାଇମାନେ, ମୋର ଏବେ ବିଲାତି ରେଡ଼ି ହେଇଯାଇଛି। ତ ଏବେ ଆମେ ଏଥିରେ ଗ୍ରୀନ୍ ମଟର ପକେଇବା। ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଖାଇବେ, ବେଶୀ ବି ଗ୍ରୀନ୍ ମଟର ଦରକାର ନାହିଁ। ଟିକେ 2 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବା, ଭଲ ଭାବରେ ସିଝିଯାଉ।
ମୁଁ ଏଇଠି ପୁରୀ ମୋର ହେଇଯାଇଛି, ତ ମୁଁ ପୁରୀ ଖାଉଛୁ। କାହିଁକି ମୋର ତ କାମ ନାହିଁ, ମୋ ହଜବେଣ୍ଡ ରାନ୍ଧିକି ଦେବେ ମୋତେ ଆଜି କହିଲେ, ତ ମୁଁ ଏଠି ରାନ୍ଧିକି ଦେବେ। ମୁଁ ଆଜି ତାଙ୍କୁ ପଏଣ୍ଟ ଦେମି କେତେ 10 ଆଉଟ୍ ଅଫ୍ କେତେ ସେ କରିଛନ୍ତି କିସ ନାଇଁ କହୁଛ।
ନିହାତି।
ମୋ ହଜବେଣ୍ଡ ଏତେ ଷ୍ଟ୍ରଗଲ୍ କରିଛନ୍ତି ନା, ତ ସେ ତରକାରୀ ରାନ୍ଧିବେ, ଲେକିନ୍ ସେ ଏତେ ଷ୍ଟ୍ରଗଲ୍ କରିଛନ୍ତି କି ଫୋନ୍ଟା ବି ସୁଇଚ୍ ଅଫ୍ ହେଇଗଲା। ତ ଫୋନ୍ ପୁଣି ଚାର୍ଜ ଲଗେଇକି ଗ୍ୟାସ୍ ବନ୍ଦ କରିଦେଇଥିଲେ, ପୁଣି ଫୋନ୍ ଚାର୍ଜ ଲଗେଇକି ପୁଣି ଚାର୍ଜ ହେଲା ପରେ
ଭିଡ଼ିଓଟା ନିହାତି ଇମ୍ପୋର୍ଟାଣ୍ଟ ନା।
ସେଇଥିପାଇଁ ଫ୍ରେଣ୍ଡ, ଟିକେ ଭ୍ୟୁଜ୍ ଦେଇକି ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓକୁ। ଚ୍ୟାନେଲ୍ ତ ଆପଣ ଖାଲି ଦେଖି ଦେଖି ପଳଉଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି।
ତ ଆମର ଏବେ ମଟର ହବା ଉପରେ ଆସିଗଲାଣି। ତ ଫ୍ରେଣ୍ଡସ୍, ମଟର ହବା ଉପରେ ଆସିଗଲାଣି। ତ ଫ୍ରେଣ୍ଡସ୍, ଆମେ ଏବେ ଆଳୁ ପକେଇବା। ଆଳୁ ମାପ ହିସାବରେ ନେଇଥିଲେ, ଆଳୁ ପକେଇବା। ଆଳୁ
ସେଥିପାଇଁ ଯାହା ଯାହା ପାଖରେ ପାଣି ଆସୁଛି ଦେଖିକି ତରକାରୀ, ସେ ପାଣିଟା ପିଇ ଦିଅନ୍ତି, କାହିଁ ତରକାରୀ ଆମେ ଦେଇପାରିବୁ କମିବା। मुझे बस नहीं मिल।
ତ ୟାକୁ ଆମେ 2 ମିନିଟ୍ ବନ୍ଦ କରିବା, ହାଲକା ପାଣି ଦେବା। ତ ଫ୍ରେଣ୍ଡସ୍, ଏବେ ହେଇ ଆସିଲା ତ ହାଲ। ଫ୍ରେଣ୍ଡସ୍, ୟାକୁ ଆମେ 2 ମିନିଟ୍ ବନ୍ଦ କରିବା।
ତ ଫ୍ରେଣ୍ଡସ୍, ସେ ତରକାରୀଟା ଦେଖିକି ଯାହା ଯାହାର ପାଟିରେ ପାଣି ଆସୁ, ସେମାନେ ସେ ପାଣିଟା ପିଇ ଦିଅନ୍ତି, କାହିଁକି ଆମେ ତରକାରୀ ଦେଇପାରିବାନି। ଆଉ ଯଦି ଇଚ୍ଛା ଅଛି, ସେଇ ରେସିପି ଫଲୋ କରିକି ଟ୍ରାଏ କରି ଗୋଟେ ଥର ରାନ୍ଧିକି ଦେଖନ୍ତୁ, ଭାରି ବଢ଼ିଆ ଲାଗିବ କି ନାହିଁ। ମୁଁ ତ ତମେ ଚାଖି ନାହିଁ, ଚାଖିଲା ପରେ ମୁଁ କହିବି କି କେମିତି କିସ ହେଇଛି। ଆଉ ଆଙ୍କ ଲାଙ୍ଗୁଏଜର କହିଲେ ମୁଁ ଏଠି ବଠିକି କିସ କରୁଛୁ ଗେପୁଛୁ ତମ ଲାଙ୍ଗୁଏଜର।
ତରକାରୀ ହବା ପୂର୍ବରୁ ତରକାରୀ କଲରଟା ଯେମିତି ଆସିଲାଣି, ତ ଖାଇଲା ବେଳେ କେମିତି ଲାଗିବ ଦେଖିବା। ତରକାରୀ କଲରଟା ବି ଭଲ ଆସିଯାଇଛି।
ମୋର ହଜବେଣ୍ଡ ଦିଅନ୍ତି ପଏଣ୍ଟ ତରକାରୀ କଲର ଉପରେ, ନା କି ଟେଷ୍ଟ ଉପରେ। ଯଦି ତରକାରୀ କଲର ରହିଲା ତାହେଲେ 10 ଆଉଟ୍ ଅଫ୍ 10, ଆଉ ଯଦି ତରକାରୀ ଟେଷ୍ଟ ନ ରହିଲେ ବି ଚାଲିବ, ତାହେଲେ ତରକାରୀ କଲର ଦରକାର।
ଦେଖିପାରୁଥିବେ, ମୋ ସ୍ତ୍ରୀଙ୍କର ଏଠି ପୁରୀ ଖାଇବାରେ ବ୍ୟସ୍ତ।
ମୁଁ ଏତେ ପୁରୀ ଫ୍ରେଣ୍ଡସ୍ ଖାଇମିନି ନା ତ ପୁଣି କହିବେ ମୋଟା ମୋଟା ହେଇଛନ୍ତି ଅଲରେଡି, ଏତେ ପୁରୀ ଖାଇକ ମୋଟା ହୁଏ କହିକି।
ତ ମୁଁ ଖୋଲିକି ଦେଖିବା ହେଇଛି କି ନାହିଁ ଦେଖିବା ଆମେ।
ତଳେ ଲାଗିଲାନି, ତଳେ ଲାଗିଲାନି, ପୋଡ଼ିଲାନି।
ପାଣି ହାଲକା ଦେଲେ। ହାଲକା ପାଣି ଦେବା ଫ୍ରେଣ୍ଡସ୍।
ଅଧ ଗ୍ଲାସ।
ଅଧ ଗ୍ଲାସ ପାଣି ଦେବା। ଟିକେ ପାଣି ନ ରହିଲେ ଖାଇବାକୁ ବି ଭଲ ଲାଗିବନି, ପୁରା ଶୁଖିଲା ହେଲେ ଖାଇ ହେବନି। ହାଲକା ତ ଆମେ ପାଣି ରଖିଛେ, ସେଥିପାଇଁ ଆପଣ ଦେଖିପାରୁଥିବେ। ତ ତରକାରୀ ଆମର ହେଇ ଆସିଲାଣି ଅଲରେଡ଼ି। ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମ ତରକାରୀ ଏବେ ଅଲରେଡ଼ି ରେଡ଼ି ହୋଇଯାଇଛି। ତ ଚାଲନ୍ତୁ ଟେଷ୍ଟ କରିକି ଆପଣଙ୍କୁ ଜଣେଇବୁ ତରକାରୀର ଟେଷ୍ଟ କି ଭଲ କି ଖରାପ ହେଇଛି।
ତମେ କାଇଁ ଟେଷ୍ଟ କରିବ? ମୁଁ ଟେଷ୍ଟ
ତରକାରୀ ତମେ ଟେଷ୍ଟ କରିବ। ଟେଷ୍ଟ କରି କହିବେ, ମୋ ୱାଇଫ କହିବେ ଯେ ତରକାରୀ କେମିତିକା ହେଇଛି। ଭଲ ହେଇଥିଲେ ଭଲ କହିବେ, ଖରାପ ହେଇଥିଲେ ବି ଭଲ କହିବେ।
ନା ନା ଫ୍ରେଣ୍ଡ, କହିବିନି। ଯଦି ଖରାପ ହେଇଥିବ ଖରାପ କହିବ, ମୁଁ ସପୋର୍ଟ ତମକୁ କରିମିନି। ଆଉ ତେଲ ତ ଦେଖିକି ଜଣା ପଡୁଛୁ କି ସେଇଟା ଫୁଲ୍ ଅଫ୍ ଫ୍ୟାଟ୍ସ। ମୁଁ ଅଲରେଡ଼ି ମୋଟା ହେଇଯାଇଛି। ଏମିତି ମୋ ହଜବେଣ୍ଡ ଯଦି ଡେଲି କରିକି ଦେବେ, ମୁଁ ଡବଲ ହାତୀ ଭଳିଆ ହେଇଯିବି ଆଉ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ତରକାରୀର ଟେଷ୍ଟ କେମିତି, ମୋ ୱାଇଫ ମୋତେ ଜଣେଇବେ। ଚାଲନ୍ତୁ ଦେଖିବା।
ସବୁ ଆଣିଥିଲେ, ଆଣିଲା ପରେ ଏବେ ମୁଁ ଯାଉଛୁ ଟେଷ୍ଟ କରିବି। ଟେଷ୍ଟ କରିକି ତାକୁ କହିମି କି କେମିତି ହେଇଛି। ଆଉ ମୁଁ ଟିକେ ସ୍ଲୋ କଥା ହେଉଛୁ, କାହିଁକି ମୋ ଛୁଆ ଉଠି ଯାଉଛି ବାରମ୍ବାର। ଆପଣ ଯାହା ଛୋଟ ଛୁଆ ଥିବେ, ସେମାନେ ତ ଜାଣିଥିବେ କେମିତି ହଇରାଣ ହେଉଛେ। ଆମେ ସବୁ କିସ କହିବା, ସେଇଟା ବି ଟିକେ ଟ୍ରାଏ କରିକି ଯେତେବେଳେ ଟାଇମ୍ ପାଉଛେ ଆମେ ଭିଡ଼ିଓ କରୁଛେ। ତ ସେଥିପାଇଁ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ ଫଲୋ କରନ୍ତି ମୋ ଚ୍ୟାନେଲ୍କୁ। ଖାଲି ଭିଡ଼ିଓ ଦେଖିକି ବ୍ୟାକ୍ ପଳାଉଛନ୍ତି, ଫଲୋ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଆଉ ମୁଁ ତରକାରୀ ଟିକେ ଚାଖିକି ଦେଖିବା ତରକାରୀଟା କେମିତି ହେଇଛି। ଶୀତ ଦିନରେ ଗରମ ଗରମ ଖାଇବା ଗୋଟେ ଅଲଗା ଟେଷ୍ଟ। ତ ଫ୍ରେଣ୍ଡସ୍, ଟେଷ୍ଟଟା ବଢ଼ିଆ ହେଇଛି ପୁରା। ମୋ ସାଙ୍ଗ ହେଇଛି, ପୁରା ଟେଷ୍ଟ ମସଲା ସବୁ ବଢ଼ିଆ ହେଇଛି। ଯେମିତି ମୁଁ ଟିକେ ରାଗ ଖାଏ, ମୋ ପାଇଁ ଟିକେ ରାଗ କମ୍ ଅଛି ନା, ତ ସବୁ ବଢ଼ିଆ ଅଛି ତରକାରୀଟା। ତ ଚାଲନ୍ତୁ ତାଙ୍କୁ ଖାଇବା ପାଇଁ ଡାକିବ। ସେ ଛୁଆ ଆକ୍ଚୁଆଲି କାନ୍ଦୁଛୁ କହିକି ଯାଇକି ସେ ବୁଝାଉଛନ୍ତି ଛୁଆଟାକୁ। ଶୋଇଗଲା। ତ ଫ୍ରେଣ୍ଡସ୍, ଏଇଠି ଦେଖିବା ଆମେ କେତେ ଷ୍ଟ୍ରଗଲ୍ କରୁଛେ ଗୋଟେ ଭିଡ଼ିଓ ପାଇଁ। ଏତେ ଷ୍ଟ୍ରଗଲ୍ କରତେ ପଡ଼େ। ରାତି ହେଲାନି 10ଟାଠୁ ବେଶୀ, 10:30 ହେଲାନି। ଆମେ ଆମର ଏତେ ଷ୍ଟ୍ରଗଲ୍ କରତେ ପଡ଼ୁଛୁ। ତ
ଦେଖିବା ଟେଷ୍ଟ ଆମର କେମିତି ହେଇଛି। ମୁଁ ତ ନିଜେ ରୋଷେଇ କରିଛି, ଖରାପ ହେଇଥିଲେ ବି ଭଲ କହିତେ ପଡ଼ିବ ଆଉ।
ତ ଫ୍ରେଣ୍ଡସ୍, ତରକାରୀ ବଢ଼ିଆ ଅଛି। ମୋ ଛୁଆ ଉଠିଲାଣି, ତ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗୁଥିବ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି।